ମାଛ ଚାଲ ଦେଖିବା, ମାଛ ଆସିଛି ସକାଳୁ ସକାଳୁ, ଜିଅନ୍ତା ମାଛ ଆପଣମାନଙ୍କୁ ଦେଖାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ହାଏ ଦେଖ।
ଦେଖ। ଏତିକି ମାଛ ମାନେ ସବୁ, ଆମର ସବୁ
ଏଠି ଦେଖ ଜିଅନ୍ତା।
ଜିଅନ୍ତା ମାଛ ଆମେ 15 କିଲୋ ଭୋଜି ହେଉଛି।
ମାଛ ନେବା ପାଇଁ ଅଛନ୍ତି।
ବନ୍ଦରଟା।
ଦେଖ ଏଠି ଜିଅନ୍ତା ମାଛ ଆମ ଭୋଜି ହେଉଥିବ।
ମଦନ ବଜାର।
ମଛଲି।
କେନ୍ଟା? ବିଲାତି।
ଦେଖ ଅନିଲ ଦାଦା କେମିତି ମାଛ ଧରୁଛନ୍ତି ଫ୍ରେଣ୍ଡ, ଜିଅନ୍ତା ମାଛ।
ଏ।
ଚିକନ ନାହିଁ। ଦେଖ ଫ୍ରେଣ୍ଡସ୍, ମୁଁ ଟମାଟୋ ନେଉଛି। ଏଠି ଦେଖ ପରିବା ଆଣିଛନ୍ତି ଭାଇ।
ଲାଲ ଲାଲ ଟମାଟୋ କିଏ ବେଟି ନେଲା ରେ? ଆରେ କାଟା ସେମି କେ?
ନେସି ହେଟା ମଟର।
ମଟର ଦେଖ।
ଦିଟା ମାଛଟା।
ଆରେ କି ହେଇପାରୁଛି ଟମାଟୋ ଅଛି ନା?
ଆସ ଧନ। ଭାଇ।
ଅଧ ନାମ ଖୋଲି।
ଟମାଟର 1 କିଲୋ ଦିଅ ବୋଲୁଛନ୍ତି।
ମଟର ଦିଅ ଅଧା କେଜି।
ମଟର।
ମଟର ଅଧା କେଜି ଦିଅ। ଭଲ। ଗ୍ରୀନ୍ ମଟର ଦିଅ।
ଏଇଟା କାଁ ଆଣିଛ ବରାତି?
ଭାଜି।
ଦେଖ।
ଆଜି ଭାଜି ନେଇ ଉଠି ନା ଗୋ।
ସବୁ ସବୁ ଆଣନ୍ତି।
ନେଇ ଉଠି ନା। ତମକୁ ଗୋଟେ କଥା କହିବେ।
ଖାଇବା ଲୋକ ଖାଇବା ନା ହୋ।
ଖାଇବା ଲୋକ ଖାଇବା ହୋ।
ଭାଇ, ମୁଁ ହେଉଛି ବବିତା ପାତ୍ର, ପରିବା ଭାଇ ଦେଖ।
ସେଟା କେତେ କରିଛ ଏଇଟା ମଟର ଚନା?
ଅଧା। ଅଧା ଦେଇଦିଅ।
ଅଧା ଦେଲି।
ହଁ, ଆଉ ବରବଟି ପାଏ ଦିଅ।
ରୋଡ ନାଇଁ ନା, ବିନ୍ସ ଅଛି।
ବିନ୍ସ।
20 ଟଙ୍କା ଦେଇଦେଇଛ ନା ନାନୀ?
ହୁଁ।
ତମେ ଭେଦର ନେବ କାଁ? ଭେଦର ତ ଘରେ ରଖିଛ ନା। ଏଠି ଦିଅ। କେତେ ଖେଳ ଆଉ ଫୁଲକୋବି ଆର୍ ନେବୁ?
ନାଇଁ, ଫୁଲକୋବିରେ କିଡ଼ା ଥିସି।
ଦେଖ।
କେତେ ହେଲା?
ତମର 40, ଆରେ ହେଟା ହେଲା 40, 40, 40, 80, 100, 100 ଟଙ୍କା ହେଲା। ଏତିକି ତ ନା?
ହୁଁ। ଏ କିଣା ହେଲା ଟମାଟର, ଗ୍ରୀନ୍ ମଟର, ବିନ୍ସ। ବାବା। ହ୍ୟାଲୋ ଫ୍ରେଣ୍ଡସ୍, ଆଏ ଦେଖ, ଅଲରେଡ଼ି ଆମ ପରିବା କିଣା ସରିଗଲା ଆଉ ମଛଲି ଆଣିଛନ୍ତି। ଚାଲ ଦେଖିବା, ଆପଣମାନଙ୍କୁ ଦେଖାଉଛି ଜିଅନ୍ତା ମାଛ। ଦେଖ, ମଛଲି କାଟୁଛନ୍ତି ଏଠି, ଜିଅନ୍ତା ମାଛ।
କାଲି ତ ମଟର ଚନା 1 କେଜି ଆଣିଥିଲେ ଯେ ମୁଇଁ ସବକେ ଶାଗ ନାଇଁ ରାନ୍ଧି ନା, ସବକେ ହିଟେ ହିଟେ ଖାଇଦେଲି। ତାର ବାପା ଆସିଲା, ତୁଇ ସବକେ ଖାଇଦେଲୁ ନା।
ଜିଅନ୍ତା ମାଛ।
ସବ୍ ଖାଇଦେଲୁ କି ଗା ବୋଲୁଛନ୍। ଜିନ୍ତା ମାଛ କାଳ ୟୁଟ୍ୟୁବ ଖୋଲିଛନ୍ ତାକା।
ସାଏ, ମୁଁ ହେଉଛି ବବିତା ପାତ୍ର। ଆଜି ଆମର ଭୋଜି ହେବ ସମସ୍ତଙ୍କର। ଚାଲ ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନଙ୍କୁ ଦେଖାଉଛି ଚାଲ। ଏଠି ଏବେ କାଠ ଆଣୁଛନ୍ତି, ଗ୍ରାଇଣ୍ଡର ଆଣିଲେ ବିନାମୀ। ଦେଖ, ବିନାମୀ ଗ୍ରାଇଣ୍ଡର ଆଣିଛନ୍ତି ମୋ ଭାଣୁଜି। ଅଲରେଡ଼ି ଗ୍ରାଇଣ୍ଡର ଆଣିକି ରଖି ସାରିଲେଣି। ଦେଖ, ଆପଣମାନଙ୍କୁ ଦେଖୁଛି। ଏଠି ବେସର କରାହେବ ଗ୍ରାଇଣ୍ଡ କରିକି। ଆମର ରୋଷେଇ ହେବ ଏବେ, କିଛି ସମୟ ପରେ ରୋଷେଇ ହେବ। ଦେଖା, ଗାଧି ପାଧି ସବୁ ରେଡ଼ି ହେଇଗଲି। ଆମର ଆଜି ରୋଷେଇ ହେବ ମାଛ।
ଦେଖ ଦେଖ, ବିରାଟର ମା କେମିତି ଶାଢ଼ୀ ପିନ୍ଧୁଛନ୍ତି।
ଦେଖ, ମାଛ ମାଜୁଛନ୍ତି। କେତେ କଷ୍ଟରେ ମାଛ ମାଜୁଛ ଖାଇବା ପାଇଁ। ମୁଁ ଖାଏନି, ଏ ସମସ୍ତେ ଖାଇବେ। ମୋ ପାଇଁ ଚିକେନ ଅଣା ହେଇଛି। ଦେଖ, ସେ କେମିତି ମାଜୁଛନ୍ତି। କଷ୍ଟ ଲାଗୁଛି ନା ମାଜିବାଟା? ଖାଇବ ଆଉ ମାଜିବନି କ'ଣ ପାଇଁ? ଦେଖ, କେତେ କଷ୍ଟରେ ଥଣ୍ଡାରେ ମାଜୁଛନ୍ତି, କାଟୁଛି। ଦେଖ, ତାନିଆ ନାଚୁଛି। ଦେଖ, ନାଚିଦେ। ରୁଟି ଖାଇ ଖାଇ ନାଚୁଛନ୍ତି। ବାବା, ଦେଇଦିଅ, ଦେଇଦିଅନି ବାବା। ଦେଖ, ଆମର ଅଲ୍ ଫ୍ୟାମିଲି ଏଇଠି ରୋଷେଇ କରୁଛୁ ଆଜି। ତାନିଆ ବନ୍ଧୁକ ପାଇଁ କାନ୍ଦୁଛି। ମମି, ନାଚିଦେ, ନାଚିଦେ। ସେଟା ଫାଲତୁଟା, ବହୁତ ଫାଲତୁ, ଫାଲତୁ ପିଲା। ଦେଖ, ଏଇଠି ଦିବ୍ୟ ଭାଇ ଗୀତ ବଜେଇଛନ୍ତି। ଏଠି ରୋଷେଇ ହଉଛି। ଦେଖ, ତାନିଆର ମାଇ ରୋଷେଇ କରୁଛନ୍ତି। ଏଠି ପାଣି ଅଣା ହେଇଛି। ଦେଖ। ଦେଖ, ବାଣଜି ଏଇଠି ପଡ଼ିଗଲେ। ଏଇଠି ରୋଷେଇ ଚାଲିଛି ଆମର, ଆପଣମାନେ ଦେଖିପାରୁଥିବେ। ତାନିଆ, ନାଚ ନାଚ, ତମେ ଦୁଇ ଜଣ ନାଚ। ଦେଖ, ତାନିଆ ନାଚିବ ଏବେ। ମମି, ଷ୍ଟାର୍ଟ କର। 1, 2, 3, ଷ୍ଟାର୍ଟ। ଲାଜ କରୁଛି ତାନିଆ ନାଚିବା ପାଇଁ। ଦେଖ, ଭାଣିଜୀ ଆସିଗଲା। ବିରାଟ ସାଇକେଲ ଧରିକି ଆସୁଛି।
झूठा है तेरा वादा, झूठा है मुस्कुराना।
ଆସିଗଲେ ଆମର କଇରିମୁଡ଼ି ନାନୀ, ନାଚିବେ ସେମାନେ, ନାଚ।
झूठा है मुस्कुराना, बीत गई उम्र तेरी डार्लिंग, अब छोड़ दे लड़का पटाना। यारो नहीं ना तुम जमाना, यारो नहीं ना तुम जमाना, ତୁମେ ନାଇଁ ମାର ନलाई।
ଆସିଗଲା ଅନିଲ ଦାଦା, ପ୍ରବେଶ କରିଲେ। ଦେଖ। ସେ ଚାଉଳ ଧରିକି ଆଣିଲେ, ପକେଇବେ ଏଠି। ଦେଖ, ପାଣି କେତେ ତାତି ଗଲାଣି। ଦାଦା ଆମର ଏକ୍ସପର୍ଟ, ବହୁତ ଟାଇମ୍ ଲାଗିବନି ରୋଷେଇ କରିବା ପାଇଁ। ଅଲରାଉଣ୍ଡର, ସେ ସବୁ ଜାଣିଛନ୍ତି। ଦେଖ, ପାଣି ପଡ଼ିଗଲା।
ନୂଆ ନୂଆ ଫ୍ୟାସନ କରି,
ନୂଆ ନୂଆ ଫ୍ୟାସନ କରି।
प्यार करना है तो जवानी में करो, बूढ़ा ମାରି। ନୂଆ ନୂଆ ଫ୍ୟାସନ କରି, ନୂଆ ନୂଆ ଡିଜାଇନ ମାରି, ଏଆରୁ ନାଇଁ ନ ତୁମ।
ପାର୍ଟନର କାର୍ତ୍ତିକ ନୂଆ ବରଷ।
ଦେଖ। ହଁ, ଦେଖ, ଏଠି ତାନିଆ ବସିଛି। ଖାଇକି ଭାଣଜିରେଟା ସେ ଖାଇବି କହିକି ସେଠି ବସିଛି। ସେ ଖାଇବା ପାଇଁ ତାଙ୍କୁ କେମିତି ଉସ୍କଉଛି ଦେଖ, ମୋତେ ଦିଅ କହୁଛି। ଦେଖ, ଏଠି ବସିଛନ୍ତି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିବ, ଲାଇକ୍ କର, ଢେର ସାରା ଭଲ ପାଇବା ଦିଅ ଫ୍ରେଣ୍ଡସ୍। ମୁଁ ଏବେ ଘରକୁ ଯାଉଛି, କାହିଁକି ନା ପୁଅ ଶୋଇଛି ବୀର। ଦେଖ ଫ୍ରେଣ୍ଡସ୍, ଅଲରେଡ଼ି ମୁଁ ଯାଉଛି। ଏଠି ମାଛ ଛନା ହେଉଛି, ସମସ୍ତେ ଅଛନ୍ତି ଏଠି।
କଣ କଲ? କେମିତି ଶାଢ଼ୀ ପିନ୍ଧୁଛ ତା?
ଦେଖ, ଅନିଲ ଦାଦା।
ନାଇଁ ରଖିଦବୁ।
ମାମା କିଛି କହ।
ଆମର ଟିକେ ନାଇଁ, ଆମର ଟିକେ ନାଇଁ।
ଆରେ ତପନ, ବଙ୍କିମ କେ ପିକନିକ ନେବୁ?
ନାଇଁ।
କାଁ ଲାଗୁ?
ଏବେ ନାଇଁ ଯେ, ପଛେ ଯିବା ନେକ୍ସଟ।
ହ୍ୟାଲୋ ଫ୍ରେଣ୍ଡସ୍, ଆଏ ଦେଖ, ଆମ ଫ୍ୟାମିଲି ଏଇଠି ଭୋଜି ଚାଲିଛି। ଅନିଲ ଦାଦା ମାଛ ଛାଣୁଛନ୍ତି ଦେଖ, ଆଉ ତାଙ୍କୁ ହେଲ୍ପ କରୁଛନ୍ତି ତାଙ୍କ ୱାଇଫ୍। ତାନିଆ ଖାଉଛି ଦେଖ ଏଠି ମାଛ।
ମାଛ ଗୋଟେ ଦେ, ଖାଇ ଦେଖ ମା ଟିକେ।
ଦେଖ ସମତି।
ଦେଖାବୁ ହଁ।
ହଁ। ନାଇଁ ନା ବୁଆ।
ଦେଖ।
ମାଛ।
ମାଛ ଖାଉଛନ୍ତି।
ଭଜା ମାଛ। ହଁ।
ଆଉ ମୋର ପୁଅକୁ ଦେଖ।
ମକେ ନାଇଁ ଧରବା ଯଦି ହଁ।
ଦେଖ ମୋ ପୁଅ ବୀର କେମିତି ଦେଖୁଛି ସେଟା।
ମାଛକୁ ଦେଖୁଛି।
ମାଛ ଖାଇବି ଭାବୁଥିବ। ତାନିଆ ଖାଉଛି ଏଠି ଦେଖ କେତେ ସଫାରେ। ସେ ରେଡ଼ି ହେଇନି, ଏବେ ଖାଇସାରିଲେ ରେଡ଼ି ହବ, ନୂଆ ଡ୍ରେସ୍ ପିନ୍ଧିବ। ମାଛ ଆଉ ପଖାଳ ଖାଉଛି। ବି ଖାଉଛି। ଅନିଲ ଦାଦା ପୁରା ଅଲରାଉଣ୍ଡର, ସେ ସବୁ ଜାଣନ୍ତି। ଦେଖ। ଆମର ଅଲ୍ ଫ୍ୟାମିଲି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିବ, ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। ସେ କେମିତି ମାଛ ଆଣିକି ଖାଉଛନ୍ତି ଦେଖ। ଅନିଲ ଦାଦା କେତେ କଷ୍ଟରେ ଛାଣୁଛନ୍ତି, ଝାଳ ସବୁ ବୋହିକି ସେ ଆଣିକି ଖାଇଦେଲେ ଦେଖ। କିଛି କାମ କରୁନାହାନ୍ତି, କିନ୍ତୁ ମାଛ ବାଟିକି ଖାଇବାରେ ଏକ୍ସପର୍ଟ। ଦେଖ, ଅନିଲ ଦାଦା ବହୁତ ବହୁତ କଷ୍ଟ କରୁଛନ୍ତି, ତାଙ୍କର ସରପ୍ରାଇଜ ଦିଆଯିବ।
କାଟବି ଏଟା।
ଦେଖ, ଏଠି ସମସ୍ତେ ଅଛନ୍ତି, ଆଉ ଆସିନି ଘରେ, ଆଉ ଅଛନ୍ତି ଅଧା ଲୋକ। କେମିତି ଲାଗୁଛି ମାଛ?
ଭଲ ଭଲ ଲାଗୁଛି, ବଢିଆ ବଢିଆ ଥଣ୍ଡା ହେଇଛି ମାଛ।
ଦେଖ।
ଏ ଦେଖ।
ମ୍ୟାଡ଼ାମ ଯାଉଛନ୍ତି।
ମାଛ ଦେଖ, ବଢିଆ ହେଇଛି।
ଅନିଲ ଦାଦା କା କମାଲ ହେ ମାଛ।
ଖାଇବୁ କି ତୁ?
ଦେଖ ଅନିଲ ଦାଦା କେମିତି ଛାଣୁଛନ୍ତି, ଏଇଠି ଟବ୍ ରଖା ହେଇଛି।
ବାବା, ବାବା, ସାନ ବାବା, ମୋର ପିଲା ବାବା, ମୋର
ଦେଖ ମୋ ଭାଣିଜୀ କେତେ କଷ୍ଟରେ ମାଜିଲେ, ହେଲେ ଗୋଟେ ମିଳୁନି ସେମାନଙ୍କୁ, ଇଏ ଆସିକି ଖାଇ ଦଉଛନ୍ତି। ଦେଖ, ଏଇଠି ରଖା ହେଇଛି। ଦେଖ ବୀର ମାଇ ବୀରକୁ କେମିତି ଗେଲ କରୁଛନ୍ତି।
ନାଇଁ କବାର, ନିଜେ ବେଟି କରି ନେବୁ ହେଲା।
ବୀର ମାର କେତେ ଗିଲ କରୁଛନ୍ତି ବୀର ମାଇ। ଫ୍ରେଣ୍ଡସ୍, ମାଛ ଭଜି ଆଜି, ମୋ ପାଇଁ ଚିକେନ।
ଆମ ଘରେ ଆଜି ମାଛ ରାନ୍ଧା ହଉଛି, ତରକାରୀ, ମାଛ ତରକାରୀ କରାହଉଛି। ବୀର ମା ଖାଇବେ।
ହ୍ୟାଲୋ ଫ୍ରେଣ୍ଡସ୍, ଆଏ ଦେଖ, ଅଲରେଡ଼ି ହେଇଗଲା ଖାଇବା। ଆମ ଫ୍ୟାମିଲି ସବୁ ଅଲ୍ ଖାଇବୁ ଏବେ, ସରିଗଲା। ଦେଖ ଭାତ ଅନିଲ ଦାଦା ଦେଉଛନ୍ତି, ଆଉ ମାଛ, ଚିକେନ ମୋ ପାଇଁ, କାହିଁକି ମୁଁ ଖାଏନି। ଏଠି ସମସ୍ତେ ଖାଉଛନ୍ତି ଦେଖ। ମୁଁ ତାନିଆ ପାଖକୁ ଯାଉଛି, ଚାଲ। ନା ନା, ମୁଁ ଏଇଠି ବସିବି। ଆଜି ତାନିଆ ମୋତେ ବହୁତ ଡିଷ୍ଟର୍ବ ଦିଏ।
କାଣା କହିଛ? ମୁଁ ଖିରି ବନେଇ ଦେଇଛ ଭାତ।
ମାଂସ ଦେଖ କେନ୍ତା ପଡ଼ିଗଲା। ଗଲେ ଗଲେ ଆର୍ କଣ ପଡ଼ା ଜାଣିଥିବି।
ଦେଖ, ମୁଁ ମାଂସ ଖାଉଛି
ମିଥରା।
ବହୁତ ଦିନ ହେଲା
ନାଇଁ। ଏଇଠି
ଥିଲା ମାତ୍ର।
ବହୁତ ଦିନ ହେଲା ମୁଁ ଟିକେ ମାଂସ ଖାଇନଥିଲି ତ, ଆଜି ମୁଁ ମାଂସ ଖାଉଛି, ଦେଖ ଟିକେ।
ଦେ ଦେ ତାନିଆ ଦେଖ ଏଠି ଖାଉଛି ତାନିଆ ମାଛ।
ବିରାଟ କେ ଦେଖି ଦିଅ।
ବିରାଟ।
ଏ ଆମ ଦାଦା ମୁକେ ନାଇଁ ଦେଖା, ମୋର ପିଲାକେ ଦେଖି ଦିଅ।
ଏଠି ଅନିଲ ଦାଦା, ଗଗନ ସମସ୍ତେ ଖାଉଛନ୍ତି।
ମଙ୍ଗନି ଦେଖା, ଅଲଗା ଲୋକ ଦେଖା, ହେଟା ନେଇ ଛାଡ଼ବ।
ଏ ବିରାଟ କେ ଦେଖା ହୋ, ବିରାଟ କେ, ବିରାଟ।
ଦେଖ ସମସ୍ତେ ଅଲ୍ ଫ୍ୟାମିଲି ଆମର, ଆପଣମାନେ ଦେଖିପାରୁଥିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗୁଛି, ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ସେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।
ଭାତ ନେଇ ଖାଉ ନା।
ଦେଖ ତାନିଆ, ଖା, ଭାତ ଖା।
ହଁ, ଦେ ତେଲ ଗିଲାସ ଦେ।
ଦେଖ ତାନିଆ କେମିତି ଜିଦି କରୁଛି।
ରୁକେ ଦେ ତୋର ପାଣି ଦୁଇ ତିନି।
ଦୁଇଟା ଗ୍ଲାସରେ ପାଣି ପିଇବେ କହିକି। ଦେଖ, ହଁ, ଏବେ ସୁଟିଂ ଖାଉଛନ୍ତି ଦେଖ।
ଖାଉଛନ୍ତି ଦେଖ ମାମି।
ଭାତ ସବୁ ଖାବ ଏ।
ଖାଉଛନ୍ତି।